ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଲାଲ ଧାଗା ଦ୍ୱାରା କେମିତି ଭାବରେ ଆପଣଙ୍କର ରୋଗକୁ ଦୂର କରିବେ। ଆପଣଙ୍କର ଯେଉଁ ହାତରେ ଗଳାରେ ଆମେ ଲାଲ ଧାଗା ବାନ୍ଧନ୍ତି ନା, ସେ ଧାଗା ଆଣିବେ। ଆପଣଙ୍କର ହାତର 9 ଚାଖଣ୍ଡ ଆଣିବେ। 9 ଚାଖଣ୍ଡରେ ଆପଣଙ୍କର ବୟସ ଯେତିକି କଣ୍ଟିନ୍ୟୁ କରୁଛି, ଆପଣ ସେତିକି ଗଣ୍ଠି ପକେଇବା ସମୟରେ ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ଏହି ଚୌପାଇ ଯେଉଁ ରହିଲା ଏହାକୁ ଆପଣ ପାଠ କରିବେ, ଗଣ୍ଠି ପକାଇବେ। ଆପଣଙ୍କର ଯେତିକି ବୟସ ହୋଇଥିବ, ଆପଣ ଭାବିବେ ଏଇଠି କି ସପୋଜ ବାନ୍ଧି ହେବନି, ଗୋଟେ ଗଣ୍ଠି ପାଖରେ ଆଉ ଗୋଟେ ଗଣ୍ଠି ପକେଇଲେ ଆଉ ଆମକୁ ହେଉନି, ମାନେ ଗଣ୍ଠି ପକେଇ ହେଉନି, ଗଣ୍ଠି ଉପରେ ମଧ୍ୟ ଗଣ୍ଠି ପଡ଼ିପାରିବ। ଯେତିକି ବୟସ ଆପଣଙ୍କର ରନିଂରେ ଚାଲିଛି, 42 ଚାଲିଛି, 42ଟା କଣ୍ଟିନ୍ୟୁ ହେବ, 42। ଆପଣଙ୍କର 7 ଚାଲିଛି, ଛୋଟ ପିଲା 7 ବର୍ଷ ଚାଲିଛି, ଦେହ ଖରାପ ଅଛି, 7ଟି ଗଣ୍ଠି ପଡ଼ିବ। ସେଟାକୁ କ'ଣ କରିବେ? ଯାହାର ଦେହ ଖରାପ ହେଇଥିବ ତାଙ୍କର ଚାଖଣ୍ଡରେ ନେବେ ମାପଟା। ଯିଏ ସପୋଜ ଗୋଟେ 5 ବର୍ଷର ପିଲା ଯେ ତାଙ୍କର ସେ 5 ବର୍ଷର ପିଲାର ଚାଖଣ୍ଡରେ ନେବେ, ସେ ଜାଗାରେ ମା କି ବାପା ତାଙ୍କ ଚାଖଣ୍ଡରେ ନେବେନି, ତାଙ୍କର ଯେଉଁ ଚାଖଣ୍ଡ ରହିଲା ସେଥିରେ ମାପଟା ନେବେ। ନେଇକି ଆପଣ ଯେତିକି ବୟସ ହେଇଥିବ ସେତିକି ଗଣ୍ଠି ଏଇ ଯେଉଁ ଚୌପାଇ ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ଏହାକୁ କ'ଣ କରିବେ ଆପଣ ଗଣ୍ଠି ପକାଇଲେ। କେଉଁ ଦିନ ଏଇଟା କରିବେ? ଶନିବାରରେ କେବଳ କରିବେ କିମ୍ବା ଆପଣ ମଙ୍ଗଳବାରରେ କରିପାରିବେ, କିନ୍ତୁ ଫାଷ୍ଟ ହେଉଛି ଶନିବାର କରିବେ। କେଉଁ ସମୟରେ କରିବେ? ଆପଣ ଏହାକୁ ସୂର୍ଯ୍ୟାସ୍ତ ସମୟରେ କରିବେ। ସୂର୍ଯ୍ୟ ଅସ୍ତ ହେଇସାରିଲା ପରେ କରିବାଟା ବହୁତ ଭଲ ରହିବ, ନହେଲେ ସୂର୍ଯ୍ୟ ଅସ୍ତ ହେବା ସମୟରେ କରିବେ। କେଉଁ ସ୍ଥାନରେ କରିବେ? ଏହାକୁ ଅଶ୍ୱତ୍ଥ ବୃକ୍ଷ ଯେଉଁଠି ଥିବ, ଭଗବାନଙ୍କର ମନ୍ଦିର ଭିତରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ପୂଜା ପାଉଥିବ, ସେଠି ଆପଣ ରାଶି ତେଲର ଦୀପ ଜାଳିବେ। ଦୀପ ଜାଳି ଏ ଧାଗାକୁ ଆପଣ ଘରୁ ନେଇଯାଇଥିବେ, ମାପ କରି ନେଇଯାଇଥିବେ ଚାଖଣ୍ଡରେ। ତାପରେ ଏହାକୁ ଆପଣ ଦୀପ ଲଗେଇଲେ, ଏହାକୁ ମନ୍ତ୍ର ପାଠ କଲେ, ଏଇ ଯେଉଁ ମନ୍ତ୍ର, ଏଇ ଯେଉଁ ଚୌପାଇକୁ, ହନୁମାନ ଚାଳିଶାର ଏଇ ଯେଉଁ ଚୌପାଇକୁ ଆପଣ ପାଠ କଲେ, ପାଠ କରି ଆପଣ ଗଣ୍ଠି ପକେଇଲେ, ପକେଇଲା ପରେ ଏହାକୁ ଆଣିବେ। ଯଦି ଆପଣ ଛୋଟ ପିଲା ପାଇଁ କରୁଛନ୍ତି, ଏଇଟାକୁ କରିସାରିଲା ପରେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଟା ଖରାପ ହେଇଥିବ ସେଠି ଭଗବାନ ହନୁମାନଙ୍କୁ ଆପଣ ଜଣାଇବେ ଏଇ ସ୍ୱାସ୍ଥ୍ୟ ହେଇଛି ଏବଂ ଏହାକୁ ଧାରଣ କଲା ପରେ ଏ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଆପଣ ସେଠି ଏନର୍ଜି ନଦେଲେ କେମିତି ହେବ? ଆପଣ ଭାବିବେ କ'ଣ ଏଇଟା କଲେ ହେବ ସତରେ? କାହିଁକି ହେବନି? ହେବ। ହନୁମାନ ଚାଳିଶାର ସବୁ ଚୌପାଇର ବହୁତ ପାୱାର ରହିଛି, କିନ୍ତୁ ଆପଣଙ୍କର ଗୋଟେ ହେଉଛି ନା, ଭଗବାନ ସେଟା ବି ଜାଣିବେ କି ଆପଣଙ୍କର ବିଶ୍ୱାସ ଅଛି କି ନାହିଁ। ଆପଣଙ୍କର ଯଦି ବିଶ୍ୱାସ ନାହିଁ, ବିଲକୁଲ ଏରା ରେଜଲ୍ଟ କାମ ଦେବନି। ଆପଣଙ୍କର ଯଦି ଅଗାଢ଼ ବିଶ୍ୱାସ ନା, ଦେଖିବେ କେତେ ଦିନ କେତେ ସମୟ ପରେ ଆପଣଙ୍କର ମିରାକିଲ୍ ହେବ। ସବୁ ବିଶ୍ୱାସର କଥା, ଆଉ କିଛି ନୁହେଁ। ଆପଣଙ୍କର ଅଣ୍ଟାରେ ବାନ୍ଧିବେ, ନହେଲେ ପିଲା ପାଇଁ ବା କାହା ପାଇଁ କରିଛନ୍ତି କି ସପୋଜ ସେଜରୁ ଉଠି ପାରୁନାହାନ୍ତି, ତାଙ୍କୁ କହିବେ ଏଇଟାକୁ ପାଠ କରିବା ପାଇଁ। ଛୋଟ ପିଲାଙ୍କୁ ବି କହିବେ ଏଇଟାକୁ, ଏଇ ଚୌପାଇକୁ ପାଠ କରିବେ, ଅଣ୍ଟାରେ ଆପଣ ବାନ୍ଧିଦେବେ। ଯେଉଁ ରୋଗ ପାଇଁ ଆପଣ ହେଇଥିବ, ଦେଖିବେ ସେ ଯଦି ବିଶ୍ୱାସର ସହିତ ଆପଣ କରୁଛନ୍ତି, ଆପଣଙ୍କର ବା ଯାହା ପାଇଁ ଆପଣ କରୁଛନ୍ତି ତାଙ୍କ ରୋଗ ପୁରା ହଟିଯିବ। ବିଶ୍ୱାସ ତ ଥରେ ଦିଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।